ଶୂନଶାନ ରାଜଧାନୀ ରାଜରାସ୍ତା। କାଁ ଭାଁ କେତେକ ଗାଡ଼ି ମୋଟର ଚଳାଚଳ କରୁଥିବା ବେଳେ ଛକ ଛକରେ ପୋଲିସର ବ୍ୟାରିକେଡ୍। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ କେହି ବାହାରୁ ନଥିବା ଦେଖାଯାଇଥିଲା। 11ଟି ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନର ଚତୁର୍ଥ ପର୍ଯ୍ୟାୟର ପ୍ରଥମ ଦିନରେ ଏମିତି ଥିଲା ଚିତ୍ର। ଔଷଧ ଦୋକାନ, ଅତ୍ୟାବଶ୍ୟକ ଦ୍ରବ୍ୟ ଦୋକାନ ଓ ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲା ରହିଥିଲା। ଲୋକମାନେ ସଟ୍ଡାଉନ ନିୟମକୁ କଡ଼ାକଡ଼ି ପାଳନ କରୁଥିବା ଦେଖାଯାଇଥିଲା। କଟକର ବିଭିନ୍ନ ମୁଖ୍ୟ ସଡ଼କ ଓ ଛକରେ ପୋଲିସ ମୁତୟନ ହୋଇଛନ୍ତି। ସଟ୍ଡାଉନକୁ କଡ଼ାକଡ଼ି ପାଳନ କରିବାକୁ ସହରରେ ପ୍ରାୟ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବୋଉ ପଡ଼ିଛନ୍ତି ଆଇସିୟୁରେ, ମୁଁ ଆସିଥିଲି ସେଥିପାଇଁ ମେଡ଼ିସିନ ଚେକିଂ ଚାଲିଛି, ସବୁ ଚାଲିଛି। ମୁଁ ମୋ ପରିଚୟ ପତ୍ର ଦେଖେଇଲି ଆଉ ତାଙ୍କ ଆଇସିୟୁର ତାଙ୍କ ହସ୍ପିଟାଲର କାଗଜ ଦେଖେଇଲି ଆଉ ସେ ତାପରେ ଛାଡ଼ିଲେ।
ପୋଲିସ ବହୁତ, ସେମାନେ ବହୁତ କଷ୍ଟ କରୁଛନ୍ତି ଖରା ତରାରେ, ଯେଉଁ ରାସ୍ତାରେ ଠିଆ ହେଇକି ଲୋକମାନଙ୍କୁ ଯେମିତି ସଚେତନ କରିବା ବହୁତ ଭଲ କରୁଛନ୍ତି। ମୁଁ ଜାଣିବାରେ 5 ମାସ 4 ମାସ ହେଇଗଲା, ହୋମ୍ ଡିପାର୍ଟମେଣ୍ଟ ବହୁତ ଭଲ କାମ କରୁଛି।
ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ କଡ଼ାକଡ଼ି ପାଳନ ହୋଇଛି ସଟ୍ଡାଉନ। ବିଭିନ୍ନ ସହରରେ ପୋଲିସ ବନ୍ଦୋବସ୍ତ କଡ଼ାକଡ଼ି ରହିଛି। ଛକମାନଙ୍କରେ ଫୋର୍ସ ମୁତୟନ ସହ ତନ୍ନ ତନ୍ନ ଚେକିଂ ଚାଲିଛି। ଜରୁରୀକାଳୀନ କାର୍ଯ୍ୟ ବ୍ୟତୀତ ଲୋକେ କିଭଳି ଘରେ ରହିବେ ସେଥିପାଇଁ ପୋଲିସ ଜୋର ଦେଇଛି। ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ କରିବା ସହ ଘନ ଘନ ପୋଲିସ ପାଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ରାଜପଥରେ ମଧ୍ୟ କଡ଼ାକଡ଼ି ଚେକିଂ ଚାଲିଛି। ବନ୍ଦର ନଗରୀ ପାରାଦୀପ ନିଷିଦ୍ଧାଞ୍ଚଳରେ ପରିବହନ ସ୍ୱାଭାବିକ ରହିଥିଲା।
ସାଲେପୁରରୁ ଏଠି ମେଡ଼ିସିନ ପାଇଁ ଆସିଛୁ ଆମେ। ଆମେ ନିୟମ, ସରକାର ନିୟମ ଅନୁଯାୟୀ ଆମେ କଡ଼ାକଡ଼ି ପାଳନ କରୁଛୁ। ନିହାତି ଅତ୍ୟାବଶ୍ୟକ ପଡ଼ିଲେ ଆସୁଛୁ, ନହେଲେ ନାହିଁ।
ଜରୁରୀ ମେଡ଼ିସିନ ଦରକାର ଅଛି ବୋଲି ଆସିଛୁ ଆଉ ନିୟମକୁ ପାଳନ କରୁଛୁ, କିନ୍ତୁ ଦରକାର ଅଛି ବୋଲି ଜରୁରୀ ଆସିଛୁ ଆଉ।
ସଟ୍ଡାଉନ ବେଳେ ହୋମ୍ ଡେଲିଭରି ଯୋଗାଉଥିବା କର୍ମଚାରୀଙ୍କୁ କଟକଣାରୁ ବାଦ୍ ଦିଆଯାଇଥିଲା। କରୋନା ମହାମାରୀ ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାର 11ଟି ଜିଲ୍ଲାରେ ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା କରିଛନ୍ତି। Bureau report, Kalinga TV.